Good morning everyone. Welcome back to Creative Educational Idea. Myself Tokeshwar Chatar, and in this class we are going to discuss about the social, political and economic condition of Sultanate period and Mughal period. And in our next class we will discuss about the social, political and economic condition of British period. So let's get started. So ଆଜି ଆମେ ଦେଖିବା ଆମର ସୁଲତାନେଟ୍ ପିରିୟଡ଼ ବା ଆମର ଯେଉଁ ସୁଲତାନୀ ଶାସନ ଚାଲିଥିଲା ସମାଜରେ, ସେହି ସମୟରେ ଯାହା ସାମାଜିକ ସ୍ଥିତି ଥିଲା ଏବଂ ଆମର ଯାହା ଅର୍ଥନୈତିକ ପରିସ୍ଥିତି ଥିଲା ଏବଂ ଆମେ ଦେଖିବା ପଲିଟିକାଲ କଣ୍ଡିସନ୍ କ'ଣ ଥିଲା, ତାହା ଆମେ ଗୋଟି ଗୋଟି କରି ଆଲୋଚନା କରିବା। ତ ପ୍ରଥମେ ଆସୁଛି ଆମର ସୋସିଆଲ କଣ୍ଡିସନ୍, ସାମାଜିକ ସ୍ଥିତି କ'ଣ ରହିଥିଲା ନା ସମାଜ ଟୋଟାଲ ଆମର ସମାଜକୁ ନା କ'ଣ ନା ଚାରି ଭାଗରେ ବିଭକ୍ତ କରାଯାଇଥିଲା। କେତେ ଭାଗରେ? ଚାରି ଭାଗରେ ବିଭକ୍ତ କରାଯାଇଥିଲା। ତ ପ୍ରଥମ କ୍ୟାଟେଗୋରୀ ଥିଲା ବିଦେଶୀ ମୁସଲିମ। ଲୋକମାନଙ୍କୁ ଚାରୋଟି କ୍ୟାଟେଗୋରୀରେ ବିଭକ୍ତ କରାଯାଇଥିଲା, ଚାରୋଟି ଶ୍ରେଣୀରେ, ଏବଂ ସେମାନଙ୍କ ମଧ୍ୟରୁ ପ୍ରଥମେ ଥିଲେ ବିଦେଶୀ ମୁସଲିମ। ବିଦେଶୀ ମୁସଲିମ କ'ଣ? ସେମାନେ ଆରବ, ଇଜିପ୍ଟ, ପାରସ୍ୟ, ଆଫଗାନ, ତୁର୍କୀ ଏହି ଦେଶମାନଙ୍କରୁ ଆମ ଦେଶ ଭାରତକୁ ଆସିଥିଲେ ଏବଂ ସେମାନେ କ'ଣ ନା ଶାସକ ବଂଶର ଥିଲେ। ସେମାନେ ଶାସନ କରୁଥିଲେ ଏବଂ ସେମାନେ ଉଚ୍ଚ ଶ୍ରେଣୀର ଥିଲେ ଏବଂ ଉଚ୍ଚ କ୍ଷମତା ବିଶିଷ୍ଟ ବା ଉଚ୍ଚତା କ୍ଷମତା ସମ୍ପନ୍ନ ଶ୍ରେଣୀ ଥିଲେ। ଦେନ୍ ଆସୁଛି ଆମର ଭାରତୀୟ ମୁସଲିମ। ଭାରତୀୟ ମୁସଲିମ ମାନେ କ'ଣ ନା ଭାରତୀୟ ମୁସଲିମ ମାନେ ଥିଲେ ଆମର ଏଇ ଦେଶୀୟ ମୁସଲିମ, ଯେଉଁମାନେ କି ଆମର ଭାରତରୁ ଜାତ ବା ଭାରତରେ ଜନ୍ମିତ ଏବଂ ଏମାନେ କ'ଣ ନା ସେମାନେ ରୁଲ୍ଡ ପିପୁଲ୍ ଥିଲେ ବା ସେମାନେ ଶାସିତ ଲୋକ ଥିଲେ, ସେମାନଙ୍କ ଅଣ୍ଡରରେ ସେମାନେ ଶାସନ ହେଉଥିଲେ। ନେକ୍ସଟ ଆସିଲା ଆମର ସିଆ ଓ ସୁନ୍ନି। ପୁଣି ରହିଲା ଏମାନଙ୍କର ଦୁଇଟା କ୍ୟାଟେଗୋରୀ, ଯେଉଁଟା ରହୁଛି ଆମର ଇସଲାମ ଧର୍ମର ଦୁଇଟା କ୍ୟାଟେଗୋରୀ, ଯେଉଁଟାକି ଆମର ସିଆ ଏବଂ ସୁନ୍ନି ମୁସଲିମ। ଏଇଟା ହେଲା ଆମର ଦୁଇ ପ୍ରକାରର ମୁସଲିମ କ୍ୟାଟେଗୋରୀ। ଦେନ୍ ଆସୁଛି ଆମର ହିନ୍ଦୁ, ଯେଉଁମାନେ ତାଙ୍କର ମେନ୍ ଫଙ୍କସନ୍ କ'ଣ ଥିଲା ନା ସେମାନେ ବାଣିଜ୍ୟ ଓ କୃଷି କାର୍ଯ୍ୟରେ ଲିପ୍ତ ଥିଲେ। କ'ଣ ସେମାନେ କ'ଣ କରୁଥିଲେ ନା ବାଣିଜ୍ୟ ବ୍ୟବସାୟ କରୁଥିଲେ ଏବଂ କୃଷି କାର୍ଯ୍ୟ କରୁଥିଲେ। ଏଇଟା ଥିଲା ତାଙ୍କର ମୁଖ୍ୟ କାର୍ଯ୍ୟ। ଏବଂ ଆମେ ଆଉ ଗୋଟେ ଦୃଷ୍ଟିରୁ ଯଦି ଦେଖିବା, ଏଇଟା ଗଲା ତ ଆମର ଜାତ ଦୃଷ୍ଟିରୁ, ଆମର ଯେଉଁ ଜାତୀୟତା ଦୃଷ୍ଟିରୁ ସମାଜକୁ, ଯେଉଁ ସମାଜରେ ବସବାସ କରୁଥିଲେ ଲୋକମାନଙ୍କୁ ଚାରୋଟି ଶ୍ରେଣୀରେ ବିଭକ୍ତ କରାଗଲା। ଏବଂ ପୁଣି ଯଦି ଦେଖିବା ଆମେ ସୁବିଧା ଦୃଷ୍ଟିରୁ, ଲୋକମାନଙ୍କୁ ଦୁଇଟି କ୍ୟାଟେଗୋରୀରେ ବିଭକ୍ତ କରାଯାଉଥିଲା ବା ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଉଥିଲା। ପ୍ରଥମେ ହେଲା ସୁବିଧାବାଦୀ ଏବଂ ତାପରେ ହେଲା ଆମର ଅସୁବିଧାବାଦୀ। ସୁବିଧାବାଦୀ କ'ଣ ନା ସୁବିଧାବାଦୀ ହେଲେ ସେହି ବ୍ୟକ୍ତି ବିଶେଷ ମାନେ ବା ସେହିମାନେ ଯେଉଁମାନେ କି ଉଚ୍ଚ ବଂଶରେ ଜନ୍ମିତ କିମ୍ବା ଉଲେମା ଯେଉଁମାନେ ଥିଲେ, ବିଜ୍ଞ ବ୍ୟକ୍ତି ଥିଲେ, ଇସଲାମ ଧର୍ମର ଯେଉଁ ବିଜ୍ଞ ବ୍ୟକ୍ତିମାନେ ଥିଲେ ଏବଂ ଯେଉଁ ଉଲେମା ଯେଉଁମାନେ କି ଧର୍ମଗୁରୁ କିମ୍ବା ସେମାନେ ମୁସଲିମ ଧର୍ମର ଜଣେ ମୁଖ୍ୟ ଆମର ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଥିଲେ ଏବଂ ଯେଉଁମାନେ ସମ୍ଭ୍ରାନ୍ତ ଶ୍ରେଣୀ ବା ଉଚ୍ଚ ଶ୍ରେଣୀରେ ଜନ୍ମଗ୍ରହଣ କରିଥିଲେ, ସେମାନେ କ'ଣ ନା ସୁବିଧାବାଦୀ ଶ୍ରେଣୀରେ ଯାଉଥିଲେ। ସେମାନଙ୍କୁ କୌଣସି ଅସୁବିଧାର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁନଥିଲା। ଦେନ୍ ଏମାନଙ୍କୁ ଛାଡ଼ିଦେଲେ ଯେତିକି ରହିଲେ, ଏମାନଙ୍କୁ ଛାଡ଼ିଦେଲେ ଯେତିକି ଲୋକ ରହିଲେ, ସେମାନଙ୍କୁ ଅସୁବିଧାବାଦୀ ବା ଅନପ୍ରିଭିଲେଜଡ ପିପୁଲ୍ କୁହାଯାଉଥିଲା। ଏଇଟା ହେଲା ପ୍ରିଭିଲେଜଡ ପିପୁଲ୍ ଏବଂ ଏହା ହେଲା ଅସୁବିଧାବାଦୀ ବା ଅନପ୍ରିଭିଲେଜଡ ପିପୁଲ୍। ଦେନ୍ ଆମର ଆସୁଛି ଆହୁରି ଆମେ ଦେଖିବାକୁ ପାଇବା ଯେ ସେହି ଟାଇମ୍ରେ କ'ଣ ନା ସମାଜର ଲୋକମାନଙ୍କୁ ମୁଖ୍ୟତଃ ପାଞ୍ଚଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ମୁଖ୍ୟତଃ କେତୋଟି ଶ୍ରେଣୀରେ? ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ପ୍ରଥମେ ଥିଲା ରାଜକୀୟ ଶ୍ରେଣୀ, ଯେଉଁମାନେ କି ଶାସନ କାର୍ଯ୍ୟ କରୁଥିଲେ, ଯଥା ଆମର ସୁଲତାନ ହେଲା କି ଆମର ଯେଉଁ ପ୍ରିନ୍ସ ମାନେ ଥିଲେ, ରାଜକୁମାର ଥିଲେ, ସେମାନେ କେଉଁ ଶ୍ରେଣୀରେ ଆସୁଥିଲେ ନା ରାଜକୀୟ ଶ୍ରେଣୀରେ ଆସୁଥିଲେ। ସେମାନେ ଶାସନ କାର୍ଯ୍ୟ ଚଲାଉଥିଲେ। କ'ଣ କରୁଥିଲେ ନା ଶାସନ କାର୍ଯ୍ୟ ଚଲାଉଥିଲେ। ଏମାନେ ଆମର ଶାସନର ମୁଖ୍ୟ ଥିଲେ। ଦେନ୍ ଆସୁଛି ଆମର ସମ୍ଭ୍ରାନ୍ତ ଶ୍ରେଣୀ। ସମ୍ଭ୍ରାନ୍ତ ଶ୍ରେଣୀ କ'ଣ? ଯେଉଁମାନେ ଆମର ରିଚ୍ କ୍ଲାସ୍। କେଉଁ କ୍ଲାସ୍? Rich class. ସେମାନଙ୍କ ପାଖରେ ଅଜସ୍ର ପରିମାଣର ଧନ ସମ୍ପଦ ପରିପୂର୍ଣ୍ଣ ରହିଥିଲା ଏବଂ ସେମାନେ କ'ଣ କରୁଥିଲେ ନା ବାଣିଜ୍ୟ ବେପାର ମଧ୍ୟ ସେମାନେ କରୁଥିଲେ ଏବଂ ସେମାନେ ବାଣିଜ୍ୟ ବେପାରର ମୁଖ୍ୟ ଥିଲେ। ଏବଂ ଯେହେତୁ ତାଙ୍କ ପାଖରେ ଅଜସ୍ର ପରିମାଣର ଧନ ସମ୍ପଦ ଥିଲା, ସେମାନେ କ'ଣ କରୁଥିଲେ ନା ବିଳାସ ବ୍ୟସନ ଜୀବନଯାପନ କରୁଥିଲେ। ବିଳାସ ବ୍ୟସନ ଜୀବନଯାପନ କରୁଥିଲେ ଏବଂ ତାଙ୍କ ପାଖରେ ବହୁତ ପରିମାଣରେ ସେ ଦାସ ଦାସୀ ମଧ୍ୟ ରଖୁଥିଲେ। କ'ଣ ରଖୁଥିଲେ ନା ଦାସ ଦାସୀ ରଖୁଥିଲେ। ଦାସ ଦାସୀ କ'ଣ ପାଇଁ ରଖୁଥିଲେ ନା ତାଙ୍କର ଗୃହ କାର୍ଯ୍ୟ ସମ୍ପାଦନ କରିବା ପାଇଁ କିମ୍ବା ତାଙ୍କର ଯେକୌଣସି ଘରର କାର୍ଯ୍ୟକୁ ନିଭେଇବା ପାଇଁ ସେମାନେ ଦାସ ଦାସୀ ରଖୁଥିଲେ। ସେମାନେ ନିଜେ କିଛି କାମ କରୁନଥିଲେ, ସେମାନେ ବାସ୍ ଖାଉଥିଲେ, ପିଉଥିଲେ ଏବଂ ଆରାମସେ ରହୁଥିଲେ। ସେମାନେ ବିଳାସ ବ୍ୟସନ ଜୀବନଯାପନ କରୁଥିଲେ। ଦେନ୍ ଆସୁଛି ଆମର ଉଲେମା। ଉଲେମା କ'ଣ ନା ମୁଁ ଏବେ କହିଥିଲି ଯେ ଆମର ମୁସଲିମ ଧର୍ମର ଯେଉଁମାନେ କ'ଣ ନା ପରାମର୍ଶଦାତା ଭାବରେ କାମ କରନ୍ତି, ସେମାନଙ୍କୁ ଉଲେମା କୁହାଯାଏ। କ'ଣ ଉଲେମା? ଉଲେମା କ'ଣ କରିଥାନ୍ତି? ସେମାନେ ମଧ୍ୟ ସେହି ଟାଇମ୍ରେ କ'ଣ କରୁଥିଲେ ନା ଯଦି ରୁଲର ଯଦି ୱିକ୍ ଥିଲା କିମ୍ବା ଦୁର୍ବଳ ଥିଲା, ତାଙ୍କୁ କ'ଣ କରୁଥିଲେ? ତାଙ୍କୁ ତାଙ୍କ ନିଜ କଣ୍ଟ୍ରୋଲରେ ରଖି ସେମାନେ ଟୋଟାଲ ଆମର ଯେଉଁ ଯେତିକି ସେଇ ଆମର ସୁଲତାନେଟ୍ ପିରିୟଡ଼ରେ ତାର ଟେରିଟୋରି ଥିଲା, ଶାସନର ଟେରିଟୋରି ଯେତିକି ଥିଲା, ତାର ପରିସୀମା ଯେତିକି ଥିଲା, ସେମାନେ ସେ ସମସ୍ତ ପରିସୀମାକୁ ସେମାନେ ନିଜର ଆୟତ୍ତରେ ରଖୁଥିଲେ ବା ନିଜର କଣ୍ଟ୍ରୋଲରେ ରଖୁଥିଲେ। ଏବଂ ଏହି ଉଲେମା ମାନେ ମଧ୍ୟ କ'ଣ ନା ଅତ୍ୟଧିକ ପରିମାଣରେ ଧନ ସମ୍ପଦର ଅଧିକାରୀ ହେଇଥିଲେ। କ'ଣ ପାଇଁ ନା ଯେହେତୁ ସେମାନେ ଆମର ରାଜକୀୟ ଶ୍ରେଣୀର କ'ଣ କରୁଥିଲେ ନା ପରାମର୍ଶଦାତା ଭାବରେ କାମ କରୁଥିଲେ। ରାଜକୀୟ ଶ୍ରେଣୀର ଯେହେତୁ ସେମାନେ ପରାମର୍ଶଦାତା ଭାବରେ କାମ କରୁଥିଲେ, ସେମାନଙ୍କୁ କ'ଣ ନା ପୁରସ୍କାର ସ୍ୱରୂପ ଜମି ଦିଆଯାଉଥିଲା, ସ୍ୱର୍ଣ୍ଣ ଅଳଙ୍କାର ଦିଆଯାଉଥିଲା, ଟଙ୍କା ପଇସା ଦିଆଯାଉଥିଲା, ବହୁତ କିଛି ତାଙ୍କୁ ସୁବିଧା ଦିଆଯାଉଥିଲା। ତେଣୁ ସେମାନେ ମଧ୍ୟ ବିଳାସ ବ୍ୟସନ ଜୀବନଯାପନ କରୁଥିଲେ ଏବଂ ଏମାନେ ମଧ୍ୟ ଧନୀ ହେଇଯାଇଥିଲେ। ଦେନ୍ ଆସିଲା ଆମର ସହରବାସୀ। ସହରବାସୀ କ'ଣ ନା ଯେଉଁମାନେ ସହରରେ ରହୁଥିଲେ, ଯେଉଁମାନେ ସହରରେ ରହୁଥିଲେ ଏବଂ ଏହି ରାଜକୀୟ ଶ୍ରେଣୀମାନଙ୍କ ପାଇଁ କାମ କରୁଥିଲେ। ରାଜକୀୟ ଶ୍ରେଣୀ ଏବଂ ସମ୍ଭ୍ରାନ୍ତ ଶ୍ରେଣୀମାନଙ୍କ ପାଇଁ ଯେଉଁମାନେ କାମ କରୁଥିଲେ ସହରରେ ରହିକି, ସେମାନେ ହେଲେ ସହରବାସୀ। ଦେନ୍ ଆସିଲା ଆମର କୃଷକ। ଲାଷ୍ଟ ଆମର ଯେଉଁ ଲାଷ୍ଟ କ୍ୟାଟେଗୋରୀ ଥିଲେ କିଏ ନା କୃଷକ, ଶ୍ରମିକ ଓ କାରିଗରମାନେ। ଏମାନେ ହେଲେ ମୁଖ୍ୟ ବ୍ୟକ୍ତି ସମାଜର, ଯେଉଁମାନେ କି ଯାହାର ବିନା ସାହାଯ୍ୟରେ ଗୋଟେ ସମାଜ ତିଷ୍ଠି ରହିବା ଅତି କଷ୍ଟକର। ସୋ କୃଷକମାନେ କ'ଣ କରୁଥିଲେ ନା ସେମାନେ ଚାଷ କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ଶ୍ରମିକମାନେ କ'ଣ ନା ଘର କୋଠା କିମ୍ବା ଯାହା କିଛି ଆମର ଲେବର ୱାର୍କ ଯାହା ପଡ଼ିବ, ସେମାନେ ସେଇଟା କରୁଥିଲେ। ଏବଂ କାରିଗରମାନେ ମଧ୍ୟ ମୂର୍ତ୍ତି ନିର୍ମାଣ କିମ୍ବା ବିଭିନ୍ନ ନିର୍ମାଣ କାର୍ଯ୍ୟରେ ସେମାନେ ନିପୁଣ ଥିଲେ। ବୁଝିହେଲା ତ? ଏଇଆ ଥିଲା ଆମର ଯେତିକି ଶ୍ରେଣୀ ବିଭକ୍ତ କରାଯାଇଥିଲା। ଆମର ପ୍ରଥମେ ଥିଲା ଜାତୀୟତା ଦୃଷ୍ଟିରୁ, ଦେନ୍ ଆମେ ଡିସ୍କସ୍ କଲେ ସୁବିଧା ଦୃଷ୍ଟିରୁ ଦୁଇଟି ଶ୍ରେଣୀ, ଯଥା ସୁବିଧାବାଦୀ ଓ ଅସୁବିଧାବାଦୀ। ତାପରେ ଆମେ ଡିସ୍କସ୍ କଲେ ଫାଇଭଟି ମୁଖ୍ୟ ଶ୍ରେଣୀ, ପାଞ୍ଚଟି ମୁଖ୍ୟ ଶ୍ରେଣୀ, ଯାହା ଥିଲା ଆମର ରାଜକୀୟ ଶ୍ରେଣୀ, ସମ୍ଭ୍ରାନ୍ତ ଶ୍ରେଣୀ, ଉଲେମା, ତାପରେ ହେଲା ସହରବାସୀ, ନେକ୍ସଟ ଲାଷ୍ଟରେ ଥିଲା ଆମର କୃଷକ ଓ ଶ୍ରମିକ ଏବଂ କାରିଗରମାନଙ୍କର। ତାପରେ ସେହି ସମୟରେ କ'ଣ ଚାଲିଥିଲା? ସେହି ସମୟରେ ଆମର ଦାସ ପ୍ରଥା ବା ଭୃତ୍ୟ ପ୍ରଥାର ପ୍ରଚଳନ ହେଉଥିଲା। ମୁଁ କହିଥିଲି ନା କେଉଁମାନେ ରଖୁଥିଲେ ନା ରାଜା ରାଜକୁମାର ମାନେ ରଖୁଥିଲେ, ରାଜକୀୟ ଶ୍ରେଣୀମାନେ ରଖୁଥିଲେ ଏବଂ ଆମର ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ମଧ୍ୟ ଦାସ ରଖୁଥିଲେ, କହିଥିଲି ଏବେ ଜଷ୍ଟ। ସୋ ଦେଖନ୍ତୁ, ଦାସମାନଙ୍କୁ କ'ଣ କରାଯାଉଥିଲା ନା ସେମାନଙ୍କୁ ଅତି କମ୍ ପଇସାରେ ବହୁତ କାମ କରାଯାଉଥିଲା ବା ଖଟା ଯାଉଥିଲା। ବହୁତ କମ୍ ପଇସାରେ ସେମାନଙ୍କୁ କାମ କରାଯାଉଥିଲା ଏବଂ ସେମାନଙ୍କୁ ଦରମା ମଧ୍ୟ ବେଳେ ବେଳେ ଦିଆଯାଉନଥିଲା ମାନେ। ଏବଂ ସେମାନେ ଯଦି କିଛି କହୁଥିଲେ, ସେମାନଙ୍କୁ ମାଡ଼ ମରାଯାଉଥିଲା ଏବଂ ତାଙ୍କୁ ପଶୁ ଭାବରେ ବ୍ୟବହାର କରାଯାଉଥିଲା। ତାଙ୍କୁ ବହୁତ ଘୃଣ୍ୟ ଦୃଷ୍ଟିରେ ଦେଖାଯାଉଥିଲା। ନେକ୍ସଟ, ସେଇ ଟାଇମ୍ରେ ମଧ୍ୟ କ'ଣ ଦେଖାଯାଉଥିଲା ଆଉ ନା ସତୀ ପ୍ରଥା ଏବଂ ପର୍ଦ୍ଦା ପ୍ରଥା। ସତୀ ପ୍ରଥା କ'ଣ ଆପଣ ଜାଣିଥିବେ ଅଲରେଡ଼ି। ସତୀ ପ୍ରଥା ହେଲା, ଯଦି ଜଣେ ବାହା ହେଇଛି, ନୂଆ ନୂଆ ବାହା ହେଇଛି ଏବଂ ତାର ହଜବେଣ୍ଡର ଡେଥ୍ ହେଇଗଲା। କ'ଣ ହେଲା? ଯଦି ଜଣେ ବାହା ହେଇଛି, ଇଏ ହେଲା ଜଣେ ଲେଡ଼ିଜ୍, ଇଏ ହେଲା ଜଣେ ଜେଣ୍ଟସ୍, ଇଏ ଯଦି ଏହାର ୱାଇଫ୍ ଏବଂ ଏଇ ଜିଟା ଯଦି ଆମର ଜେଣ୍ଟସଟା ଯଦି କ'ଣ ହେଉଥିଲା ନା ଡେଥ୍ ହେଇଯାଉଥିଲା, ତାର ମୃତ୍ୟୁ ହେଇଯାଉଥିଲା, ତାଙ୍କୁ ଯେତେବେଳେ ଶବଦାହ କରିବା ପାଇଁ ନିଆଯାଉଥିଲା, ସେଇଠି କ'ଣ କରାଯାଉଥିଲା ନା ଏହି ୱିମେନ୍ ଯିଏକି ଲେଡ଼ିଜ୍, ତାର ୱାଇଫ୍, ତାଙ୍କୁ ମଧ୍ୟ ଜିଅନ୍ତା ଏହାର ସହିତ ମିଲେଇକି ପୋଡ଼ି ଦିଆଯାଉଥିଲା। ଏଇଟା ଥିଲା, ଏହାକୁ କୁହାଯାଉଥିଲା ସତୀ ପ୍ରଥା। କ'ଣ? ସତୀ ପ୍ରଥା। କିନ୍ତୁ ଏହା ଠିକ୍ ଥିଲା କି ନା? ଏଇଟା ଗୋଟେ ସାମାଜିକ ମନ୍ଦ ଅଭ୍ୟାସ ବା ଇଭିଲ୍ ପ୍ରାକ୍ଟିସ୍ ଥିଲା। ଏଇଟା ଆମର ସମାଜ ପ୍ରତି ଏକ କଳଙ୍କ ଭାବରେ ଥିଲା। ସୋ ଆହୁରି କ'ଣ ଥିଲା ନା ପର୍ଦ୍ଦା ସିଷ୍ଟମ୍। ନା ଯେଉଁ ମୁସଲିମ ମାନେ ଥିଲେ, ସେମାନେ କ'ଣ ନା ମୁହଁରେ ସବୁବେଳେ ପର୍ଦ୍ଦା ଘୋଡ଼େଇକି ରଖୁଥିଲେ। କ'ଣ କରୁଥିଲେ? ପର୍ଦ୍ଦା ଘୋଡ଼େଇକି ରଖୁଥିଲେ। ଏବଂ ଏହା ଦେଖି ଆମର ଯେଉଁ ଉଚ୍ଚ ଶ୍ରେଣୀର ଲୋକମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ଏହି ପର୍ଦ୍ଦା ପ୍ରଥାକୁ ସେମାନେ ମଧ୍ୟ ତାର ବ୍ୟବହାର କଲେ। ଏବଂ ଏହି ପର୍ଦ୍ଦା ପ୍ରଥା ଏବଂ ସତୀ ପ୍ରଥା, ଏହି ଦୁଇଟା ମୋଷ୍ଟ ଷ୍ଟ୍ରିକ୍ଟଲି ଫଲୋ କରାଯାଉଥିଲା। କେଉଁ ଟାଇମ୍ରେ ନା ସୁଲତାନେଟ୍ ବା ସୁଲତାନୀ ଶାସନ ସମୟରେ ଏହି ସତୀ ପ୍ରଥା ଏବଂ ପର୍ଦ୍ଦା ପ୍ରଥାକୁ ବହୁତ ଜୋର ଦେଇ ସେମାନେ ପାଳନ କରୁଥିଲେ। ଏବଂ ନେକ୍ସଟ ଥିଲା ଆମର ବିଧବାମାନଙ୍କର ପୁନର୍ବିବାହ, ଯେଉଁ ୱିଡୋ ରିମ୍ୟାରେଜ୍। ଏହି ଟାଇମ୍ରେ ବହୁତ ରେୟାର ଦେଖିବାକୁ ମିଳୁଥିଲା, ବହୁତ କମ୍ ଏବଂ ବହୁତ ଷ୍ଟ୍ରିକ୍ଟ ଥିଲା, ଯେଉଁମାନେ କି ବିଧବା ହେଇକି ପୁନର୍ବିବାହ କରିପାରିବେ। ଦେନ୍ ତାଙ୍କର ଖାଦ୍ୟ କ'ଣ ଥିଲା ନା ହିନ୍ଦୁମାନେ ମେନଲି କ'ଣ ଖାଉଥିଲେ ନା ନନ୍ ଆମର ନିରାମିଷ ଖାଦ୍ୟ, ଭେଜ୍ ଖାଉଥିଲେ, ସେମାନେ ଭେଜିଟେରିଆନ୍ ଥିଲେ। ଏବଂ ମୁସଲିମ ମାନେ ମୁଖ୍ୟତଃ କ'ଣ ନା ଆମିଷ ଖାଦ୍ୟ ବା ନନଭେଜ୍ ସେମାନେ ଖାଉଥିଲେ। ହିନ୍ଦୁମାନେ କ'ଣ ଖାଉଥିଲେ? ଭେଜ୍, ସେମାନେ ଭେଜିଟେରିଆନ୍ ଥିଲେ। ମ୍ୟାକ୍ସିମମ୍ ହିନ୍ଦୁ ଥିଲେ ଭେଜିଟେରିଆନ୍ ଏବଂ ମ୍ୟାକ୍ସିମମ୍ ମୁସଲିମ ଲୋକ ଥିଲେ ଆମର ନନ୍ ଭେଜିଟେରିଆନ୍, ଯେଉଁମାନେ କି ଆମିଷ ଖାଦ୍ୟ ଖାଉଥିଲେ। ଏବଂ ଏଇଠି ଆଉ ଗୋଟେ କଥା ରହିଲା ନା ଆମର ଯେଉଁ ମୁସଲିମ ଧର୍ମର ମୁଖ୍ୟ ଗ୍ରନ୍ଥ ବା ଯେଉଁଟା ଆମର ତାକୁ କ'ଣ କୁହାଯାଏ, ଧର୍ମ ଆମର ରିଲିଜିୟସ୍ ବୁକ୍ କ'ଣ? କୋରାନ। ଆମର ଯେମିତି ଗୀତା ଭଗବତ, ତାଙ୍କର ହେଉଛି କୋରାନ। କୋରାନରେ କ'ଣ ଲେଖା ହେଇଛି ନା ଯେଉଁମାନେ ଇସଲାମ ଧର୍ମର ଫଲୋଅର ବା ସମର୍ଥକ ବା ଇସଲାମ ଧର୍ମ ଯେଉଁମାନେ ଗ୍ରହଣ କରିଛନ୍ତି, ସେମାନଙ୍କୁ ଲିକର ବା ମଦ କ'ଣ କରାଯାଇଛି ନା ମନା କରାଯାଇଛି, ପ୍ରୋହିବିଟେଡ଼ ବୋଲି ଘୋଷଣା କରାଯାଇଛି ସେଇଥିରେ। କିନ୍ତୁ ଯେଉଁମାନେ ଉଚ୍ଚ ଶ୍ରେଣୀର ଥିଲେ ବା ଯେଉଁମାନେ ହାୟର କ୍ଲାସ୍ ବା ରିଚ୍ କ୍ଲାସ୍ ମୁସଲିମ ଥିଲେ, ସେମାନେ କ'ଣ କରୁଥିଲେ ନା ସମୟେ ସମୟେ ସେମାନେ ଏଇ ମଦ ବା ଲିକରର ବ୍ୟବହାର କରିଦେଉଥିଲେ। ବୁଝିହେଲା? ଏତିକି ଥିଲା ଆମର ସୋସିଆଲ କଣ୍ଡିସନ୍, ସାମାଜିକ ସ୍ଥିତି ଥିଲା, ଆମେ ଯାହା ଡିସ୍କସ୍ କଲେ। ନେକ୍ସଟ ଆମେ ଡିସ୍କସ୍ କରିବା ଇକୋନୋମିକ୍ କଣ୍ଡିସନ୍। ଇକୋନୋମିକ୍ କଣ୍ଡିସନ୍ କ'ଣ ଥିଲା ନା ସେହି ଟାଇମ୍ରେ ଥିଲା ଲ୍ୟାଣ୍ଡକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଜମି ଯାହା ଥିଲା ତାକୁ ଟୋଟାଲ ଥ୍ରୀ ଟାଇପ୍ସରେ ବିଭକ୍ତ କରାଯାଇଥିଲା। ପ୍ରଥମେ ଥିଲା ଇକ୍ତା ଜମି। ଇକ୍ତା ଜମି କ'ଣ ନା ଇକ୍ତା ଜମି ହେଉଛି ଗୋଟେ ଜମି ଯେଉଁଟାକି କ'ଣ କରାଯିବ ନା ଆମର ଯେଉଁ ସୁଲତାନେଟ୍ ଆମର ଥିଲା, ସେଇ ସୁଲତାନୀ ଶାସନରେ କ'ଣ କରାଯାଉଥିଲା ନା ଜଣେ ଅଫିସର ବା କର୍ମଚାରୀକୁ କ'ଣ ଦିଆଯାଉଥିଲା? ଗୋଟିଏ ଜମି ଦିଆଯାଉଥିଲା। କ'ଣ ଦିଆଯାଉଥିଲା? ଗୋଟିଏ ଜମି ଦିଆଯାଉଥିଲା। ଏବଂ ସେହି ଜମିରୁ ଏଇଟା ଯଦି ଦିଆଯାଇଥିଲା, ଏଇ ଜମିରୁ ଯାହା ଶସ୍ୟ ଉତ୍ପାଦନ ହେବ ତାହା ସେହି ଅଫିସରକୁ ଦିଆଯିବ। ତ ଏଇଟା ଥିଲା ଆମର ଇକ୍ତା ଜମି। ବୁଝିହେଲା? ଦେନ୍ ଥିଲା ଆମର ଖଲିସା ଜମି। ଖଲିସା ଜମି କ'ଣ ନା ଖଲିସା ଜମିରୁ ଯେତିକି ପ୍ରଡ୍ୟୁସ୍ଡ ହେବ, ଯେତିକି ଆମର ଶସ୍ୟଜାତ ହେବ, ସେଇଟା କ'ଣ କରାଯିବ ନା ସେଇଟା ସୁଲତାନ ପାଖକୁ ଯିବ। ଦେନ୍ ହେଲା ଆମର ଇନାମ ଜମି। ଇନାମ ଜମି କ'ଣ ନା ଇନାମ ଜମି କ'ଣ କରାଯାଉଥିଲା ନା ଦାନ ସ୍ୱରୂପ ଦିଆଯାଉଥିଲା। କେଉଁଠି ଦେଇ ଦିଆଯାଉଥିଲା ନା କୌଣସି ଧର୍ମ କାର୍ଯ୍ୟ ପାଇଁ ବା କୌଣସି ଜିନିଷ ନିର୍ମାଣ କରିବା ପାଇଁ ଯଦି ସେଇ ସୁଲତାନ ମାନେ ଯଦି ଦେଇ ଦେଉଥିଲେ, ସେଇଟାକୁ କୁହାଯାଉଥିଲା ଇନାମ ଜମି। ଏବଂ ସେହି ଟାଇମ୍ରେ କ'ଣ କରାଯାଉଥିଲା ନା କୃଷକମାନେ ଯେତିକି ଖାଦ୍ୟ ଶସ୍ୟ ଉତ୍ପାଦନ କରୁଥିଲେ, ଯେତିକି ତାଙ୍କର ପ୍ରଡ଼କ୍ସନ୍ ହେଉଥିଲା ବା ସେମାନେ ଯେତିକି ଖାଦ୍ୟ ଶସ୍ୟ ଉତ୍ପନ୍ନ କରୁଥିଲେ, ତାହାର ଟୋଟାଲର ଏକ ତୃତୀୟାଂଶ, 1/3ର, ମାନେ ଯେତିକି ଟୋଟାଲ ପ୍ରଡ଼କ୍ସନ୍ର 1/3 କ'ଣ କରୁଥିଲେ ନା ସେମାନେ ଆମର ସୁଲତାନ ବା ଯେଉଁ ସୁଲତାନେଟ୍ ଥିଲା ସେଇଠି ସେମାନେ ଜମା କରୁଥିଲେ। ଏବଂ ଏହି ଟାଇମ୍ରେ କ'ଣ ଦେଖିବାକୁ ମିଳିଥିଲା ନା ସହରୀକରଣ ଦେଖିବାକୁ ମିଳିଥିଲା। ଲୋକମାନେ କ'ଣ ନା କାମର ଅନ୍ୱେଷଣରେ ଏବଂ ଗୋଟିଏ ସୁନ୍ଦର ଜୀବନଯାପନ ପାଇଁ କ'ଣ କରୁଥିଲେ ନା ଗାଁରୁ ସହର ଆଡ଼କୁ ଚାଲି ଆସିଥିଲେ। ଯେମିତି ଗାଁରେ ପଇସା ପତ୍ରର ଅଭାବ ଏବଂ କାମର ଅଭାବ ଅସୁବିଧା, ଏବଂ ସେମାନେ ଗାଁରେ ତ ଏତେ ସବୁ ସୁବିଧା ନାହିଁ, ଯେହେତୁ ସେମାନେ ଗୋଟେ ଭଲ ଜୀବନଯାପନ କରିବେ ବା ସରସ ସୁନ୍ଦର ଜୀବନଯାପନ କରିବେ, ତେଣୁ ତାଙ୍କୁ ପଇସାର ଆବଶ୍ୟକତା ରହିଥିଲା। ଏବଂ ସେଇଟା କେଉଁଠି ପୂରଣ ହେବ ନା ସେମାନେ ଯଦି ଭଲ କାମ କରିବେ ତ ଦୁଇ ପଇସା ସେମାନେ ରୋଜଗାର କରିପାରିବେ। ତେଣୁ ସେମାନେ କ'ଣ କରୁଥିଲେ ନା ସହର ଆଡ଼କୁ ସେମାନେ ଟାଣି ହେଇଥିଲେ। ବୁଝିହେଲା? ଏବଂ ସେଇ ଟାଇମ୍ରେ କ'ଣ ନା ମୁଦ୍ରାର ପ୍ରଚଳନ ହେଇଥିଲା। ମୁଦ୍ରାର ପ୍ରଚଳନ କିଏ କରିଥିଲେ ପ୍ରଥମେ ନା ଇଲତୁତମିଶ। ଇଲତୁତମିଶ କ'ଣ ଆମର ଦିନାର ନାଇଁ ସରି, ଇଲତୁତମିଶ ରୂପା ଟଙ୍କା ଏବଂ ତମ୍ବାର ବ୍ୟବହାର କରିଥିଲେ। ପ୍ରଥମେ ରୂପା ଟଙ୍କା ଏବଂ ତମ୍ବାର, ଯେଉଁଟାକି କ'ଣ କୁହାଯାଉଥିଲା? ଜିତଲ ବୋଲି କୁହାଯାଉଥିଲା। ତମ୍ବାର କ'ଣ କୁହାଯାଉଥିଲା ନା ଜିତଲ ବୋଲି କୁହାଯାଉଥିଲା। ଏଇଟା ବ୍ୟବହାର ବା ପ୍ରଚଳନ କରିଥିଲେ। ଦେନ୍ ଆମର କଟନ୍ ଟେକ୍ସଟାଇଲ୍ ଏବଂ ସିଲ୍କ ଇଣ୍ଡଷ୍ଟ୍ରି, କଟନ୍ ଟେକ୍ସଟାଇଲ୍ ଏବଂ ସିଲ୍କ ଇଣ୍ଡଷ୍ଟ୍ରିରେ ଯାହା ଥିଲା ସେଇ କ୍ଷେତ୍ରରେ ବହୁତ ଉନ୍ନତି ଦେଖାଯାଇଥିଲା। ଏବଂ ଭାରତରୁ ପଶ୍ଚିମ ଓ ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କୁ କ'ଣ ନା ଦ୍ରବ୍ୟ ରପ୍ତାନି କରାଯାଉଥିଲା। ଯେତିକି ପ୍ରଡ଼କ୍ଟ ମାନେ ଆମ ଦେଶରେ ହେଉଥିଲା ତାହା କ'ଣ କରାଯାଉଥିଲା ନା ଆମର ଯେଉଁ ପଶ୍ଚିମ ଏସିଆ ଏବଂ ଦକ୍ଷିଣ ପୂର୍ବ ଏସିଆର ଦେଶମାନଙ୍କୁ କ'ଣ କରାଯାଉଥିଲା? ସାମଗ୍ରୀ ବା ଦ୍ରବ୍ୟ ରପ୍ତାନି କରାଯାଉଥିଲା। ବୁଝିହେଲା? ତ ଏଇଆ ଥିଲା ଆମର ଇକୋନୋମିକ୍ କଣ୍ଡିସନ୍। ଦେନ୍ ଆମେ ଡିସ୍କସ୍ କରିବା ପଲିଟିକାଲ ସିଷ୍ଟମ୍। ପଲିଟିକାଲ ସିଷ୍ଟମ୍ରେ କ'ଣ ଥିଲା? ଆମର ରାଜନୈତିକ ବ୍ୟବସ୍ଥା ମେନଲି କ'ଣ କରାଯାଇଥିଲା ନା ଯେତିକି ବି ଡିପାର୍ଟମେଣ୍ଟ ଥିଲା, ଯେତିକି ବିଭାଗ ଥିଲା ବା ଡିପାର୍ଟମେଣ୍ଟ ଥିଲା, ସେହି ସମସ୍ତ ଡିପାର୍ଟମେଣ୍ଟ ଜଣେ ବ୍ୟକ୍ତିର ଅଣ୍ଡରରେ ଆସୁଥିଲା। ସେ ସବୁ ବୁଝୁଥିଲେ ହାଲଚାଲ। ତ ସେଇ ଡିପାର୍ଟମେଣ୍ଟର ମୁଖ୍ୟ ବା ବିଭାଗର ମୁଖ୍ୟକୁ କ'ଣ କୁହାଯାଉଥିଲା? ସମସ୍ତ ବିଭାଗର ମୁଖ୍ୟକୁ ନାୟବ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ନାୟବ ବୋଲି କୁହାଯାଉଥିଲା। ଏବଂ ତାଙ୍କ ଅଣ୍ଡରରେ ଅନେକ ଗୁଡ଼ିଏ ଶାସକମାନେ ବା ମୁଖ୍ୟମାନେ ଥିଲେ, ଯେଉଁମାନଙ୍କୁ କ'ଣ କରାଯାଇଥିଲା ନା ଅଲଗା ଅଲଗା ଡିପାର୍ଟମେଣ୍ଟ ବା ବିଭାଗ ସେମାନଙ୍କୁ ଦିଆଯାଇଥିଲା ଏବଂ ଯେଉଁଟାକି ସେମାନେ ଲିଡ଼୍ କରୁଥିଲେ। ଏବଂ ଏମାନେ କାହା ଅଣ୍ଡରରେ କରୁଥିଲେ ନା ନାୟବଙ୍କ ଅଣ୍ଡରରେ ସେମାନେ ନିଜ ନିଜର ବିଭାଗର ତଦାରଖ କରୁଥିଲେ। ଦେନ୍ ଆସିଲା ଆମର ୱାଜିର। ୱାଜିର କ'ଣ ଥିଲେ? ୱାଜିର ଥିଲେ ଅର୍ଥ ବିଭାଗର ମୁଖ୍ୟ। ଅର୍ଥ ବିଭାଗର ମୁଖ୍ୟ କିଏ? ୱାଜିର। ଏବଂ ତାଙ୍କୁ କ'ଣ କୁହାଯାଉଥିଲା? ଦିୱାନ ଇ ଉଜାରତ। ଦିୱାନ ଇ ଉଜାରତ କ'ଣ କୁହାଯାଉଥିଲା? ଆମର ଅର୍ଥ ବିଭାଗର ମୁଖ୍ୟ ଦିୱାନ ଇ ଉଜାରତ। ବୁଝିହେଲା? ଏଇଟା ନାଁ ସବୁ ମନେ ରଖିବାକୁ ପଡ଼ିବ।
ଅର୍ଥ ବିଭାଗର ମୁଖ୍ୟ କିଏ? ଦିୱାନ ଇ ୱିଜାରତ। ଦେନ୍ ଆମର ଆସିଲା ସାମରିକ ବିଭାଗ। ସାମରିକ ବିଭାଗକୁ କ'ଣ କୁହାଯାଉଥିଲା? ଦିୱାନ ଇ ଅରିଜ। ଦିୱାନ ଇ ଅରିଜ ହେଲା ସାମରିକ ବିଭାଗ ଏବଂ ଏହାର ମୁଖ୍ୟକୁ କ'ଣ କୁହାଯାଉଥିଲା? ଅରିଜ ଇ ମମାଲିକ। କ'ଣ? ଅରିଜ ଇ ମମାଲିକ। ବୁଝିହେଲା? ଆମର ୱାଜିର ବା ଆମର ଅର୍ଥ ବିଭାଗକୁ କ'ଣ ର ମୁଖ୍ୟ କ'ଣ କୁହାଗଲା? ଦିୱାନ ଇ ୱିଜାରତ। ଏବଂ ସାମରିକ ବିଭାଗ ଯେଉଁଟା ଥିଲା, ତାକୁ କ'ଣ କୁହାଯାଉଥିଲା? ଦିୱାନ ଇ ଅରିଜ ବୋଲି କୁହାଯାଉଥିଲା। ଏବଂ ଦିୱାନ ଇ ଅରିଜର ମୁଖ୍ୟ କିଏ ଥିଲେ? ଅରିଜ ଇ ମମାଲିକ। ଅରିଜ ଇ ମମାଲିକ। ବୁଝିହେଲା? ଦେନ୍ ଆମର ଧର୍ମର ଯାହା ଏଫେୟାର୍ସ ଥିଲା, ତ ତାକୁ କ'ଣ କୁହାଯାଉଥିଲା ସେଇ ବିଭାଗକୁ ନା ଦିୱାନ ଇ ରସାଲତ। ଦିୱାନ ଇ ରସାଲତ ବୋଲି କୁହାଯାଉଥିଲା ଏବଂ ଏହାର ମୁଖ୍ୟ ଥିଲେ ସଦର। ଏହାର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ସଦର ବୋଲି କୁହାଯାଉଥିଲା। ଦେନ୍ ଆସିଲା ଆମର ନ୍ୟାୟିକ ବିଭାଗ। ନ୍ୟାୟିକ ବିଭାଗର ମୁଖ୍ୟ କିଏ ଥିଲେ? ନ୍ୟାୟିକ ବିଭାଗର ମୁଖ୍ୟ ଥିଲେ କାଜୀ। ନ୍ୟାୟିକ ବିଭାଗର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? କାଜୀ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ଏଇ ଅରିଜ ଇ ମମାଲିକ ମଧ୍ୟ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପଚାରିଥାଏ। କ'ଣ ନା ସାମରିକ ବିଭାଗ। ସାମରିକ ବିଭାଗର କ'ଣ ଆମର ଦିୱାନ ଇ ଅରିଜ, ତାକୁ ଦିୱାନ ଇ ଅରିଜ ବୋଲି କୁହାଯାଉଥିଲା। ଦେନ୍ ଆସିଲା ଆମର ଯୋଗାଯୋଗ ବା ଆମର କରେସ୍ପଣ୍ଡେନ୍ସ, ପତ୍ର ବିନିମୟର ବିଭାଗର ମୁଖ୍ୟ ଥିଲେ କ'ଣ? ଦିୱାନ ଇ ଇନସା। ଦିୱାନ ଇ ଇନସା। ଆମର ଏଇଠି ଇଂଲିଶରେ ଯଦି କ୍ୱେଶ୍ଚନ୍ ଆସିଲା, ଆପଣ ଦେଖିବେ ସେଇଠି ଥିବ head of correspondence. Head of କରେସ୍ପଣ୍ଡେନ୍ସକୁ କୁହାଯାଉଥିଲା ବା ଆମର ଯୋଗାଯୋଗ ବିଭାଗର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଦିୱାନ ଇ ଇନସା ବୋଲି କୁହାଯାଉଥିଲା। ବୁଝିହେଲା? ତ ଏଇଆ ଥିଲା ଆମର ସୁଲତାନେଟ୍ ପିରିୟଡ଼ର ସୋସିଆଲ, ପଲିଟିକାଲ ଏବଂ ଇକୋନୋମିକ୍ କଣ୍ଡିସନ୍। ଏଇଟା ଆମେ ସବୁ ଡିସ୍କସ୍ କଲେ। ଦେନ୍ ଆମେ ନେକ୍ସଟ ଡିସ୍କସନ୍ କରିବା ମୁଗଲ ପିରିୟଡ଼। ମୁଗଲ ପିରିୟଡ଼ର ପ୍ରଥମେ ଆମେ ଦେଖିବା ସୋସିଆଲ କଣ୍ଡିସନ୍, ତାର ସାମାଜିକ ସ୍ଥିତି କ'ଣ ଥିଲା ପ୍ରଥମେ ଆମେ ଦେଖିବା। ତ ମେନଲି ସୋସାଇଟିକୁ କ'ଣ ନା ସେଇଠି ଆମର ସୋସାଇଟିରେ ବା ସମାଜରେ ଦୁଇଟା ଡୋମିନାଣ୍ଟ ରିଲିଜିଅନ୍ ଥିଲା, ଦୁଇଟା ମୁଖ୍ୟ ରିଲିଜିଅନ୍ ଥିଲା, ଯେଉଁଟାକି ଥିଲା ଆମର ହିନ୍ଦୁ ଏବଂ ମୁସଲିମ। ହିନ୍ଦୁ ଏବଂ ମୁସଲିମ ମାନେ ବସବାସ କରୁଥିଲେ ଏବଂ ମେନଲି ମୁସଲିମ ମାନେ କ'ଣ ନା ଆମର ଶାସନ କ୍ଷମତାରେ ଥିଲେ। ଏଇଟା ହେଲା ଆମର ମୁଗଲ ପିରିୟଡ଼ ଏବଂ ଏଇଠି ମୁସଲିମ ମାନେ ଶାସନରେ ବା ଶାସନ କାର୍ଯ୍ୟ ସେମାନେ ଚଲେଇଥିଲେ ଏବଂ ହିନ୍ଦୁମାନେ କ'ଣ ନା ରୁଲ୍ଡ ପିପୁଲ ହିସାବରେ ସେମାନେ ଥିଲେ। ବୁଝିହେଲା? ଦେନ୍ ସମାଜକୁ ମୁଖ୍ୟତଃ ଚାରିଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଥିଲା। କ'ଣ କ'ଣ ନା ପ୍ରଥମେ ଯେଉଁ ଥିଲେ ରାଜା ବା ଆମର ଯେଉଁ କିଙ୍ଗ କିମ୍ବା ଆମର ଯେଉଁ ପ୍ରିନ୍ସେସ୍ ଶ୍ରେଣୀ ବା ଆମର ରାଜା ରାଜକୁମାର ଶ୍ରେଣୀ। ଦେନ୍ ଥିଲା ଯେଉଁମାନଙ୍କୁ କ'ଣ ଆମେ ରୟାଲ କ୍ଲାସ୍ ବୋଲି ମଧ୍ୟ ଆମେ କହିପାରିବା। କ'ଣ? ରୟାଲ କ୍ଲାସ୍ ବା ରାଜକୀୟ ଶ୍ରେଣୀ। ଦେନ୍ ହେଲା ଆମର ଅଭିଜାତ ଶ୍ରେଣୀ, ଆମର ଯେଉଁ ନୋବୁଲ ମାନେ ଥିଲେ ବା ସେଇ ଆମ କ'ଣ କହୁ ତାକୁ ଆମର ଅଭିଜାତ ଶ୍ରେଣୀ ବା ଉଦାର ଶ୍ରେଣୀ। ଦେନ୍ ଆସିଲା ଆମର ମିଡ଼ିଲ୍ କ୍ଲାସ୍ ପିପୁଲ୍, ଯେଉଁମାନେ ମଧ୍ୟବିତ୍ତ ପରିବାର ବା ମଧ୍ୟବିତ୍ତ ଶ୍ରେଣୀ ବୋଲି ମଧ୍ୟ କୁହାଯାଇଥାଏ। ଦେନ୍ ଆସିଲା ଆମର ଲୋଅର୍ କ୍ଲାସ୍। ଲୋଅର୍ କ୍ଲାସ୍ରେ କେଉଁମାନେ ଆସୁଥିଲେ ନା କୃଷକ, ଶ୍ରମିକ ଏବଂ ଆମର କାରିଗର ମାନେ ଯେତିକି ଥିଲେ, ସେମାନେ ଆସୁଥିଲେ ଆମର ନୀଚ ଶ୍ରେଣୀ ବା ଲୋଅର୍ କ୍ଲାସ୍ରେ ଆସୁଥିଲେ। ଏବଂ ମଧ୍ୟବିତ୍ତ ଶ୍ରେଣୀରେ କିଏ ଆସୁଥିଲା ନା ଯେତିକି ବାଣିଜ୍ୟ ବ୍ୟବସାୟ କରୁଥିଲେ ବା ମର୍ଚାଣ୍ଟ ମାନେ ଯେତିକି ଥିଲେ, ବଣିକ ମାନେ ଯେତିକି ଥିଲେ, ସେମାନେ କ'ଣ ନା ମଧ୍ୟବିତ୍ତ ଶ୍ରେଣୀରେ ଆସୁଥିଲେ। ଏବଂ ଅଭିଜାତ ଶ୍ରେଣୀରେ କେଉଁମାନେ ଆସୁଥିଲେ ନା ଏଇଥିରେ ଆସୁଥିଲେ, ଅଭିଜାତ ଶ୍ରେଣୀରୁ ଆସୁଥିଲେ ରିଚ୍ କ୍ଲାସ୍ ପିପୁଲ୍, ଯେଉଁମାନେ କି ଧନୀ ଶ୍ରେଣୀର ଥିଲେ। ଏବଂ ଆମେ ଜାଣିଛେ ରାଜା ରାଜକୁମାର ଶ୍ରେଣୀ, ସେଇଟା ଏତେ ଡିସ୍କସ୍ କରିବାର ନାହିଁ। ଦେନ୍ ସେଇ ଟାଇମ୍ରେ କ'ଣ ନା ସୋସିଆଲ ସିଷ୍ଟମ୍ କ'ଣ ଥିଲା? ସେଇ ଟାଇମ୍ରେ ମଧ୍ୟ ସତୀ ପ୍ରଥାର ପ୍ରଚଳନ ଥିଲା ଏବଂ ପର୍ଦ୍ଦା ପ୍ରଥା ମଧ୍ୟ ସେମାନେ ଫଲୋ କରୁଥିଲେ। ଏବଂ ଏଇଟା ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ, ଆମେ ଆମର ଆଗରୁ ଟିକେ ଏବେ ଡିସ୍କସ୍ କରିସାରିଛେ।
ଏବଂ ତଲାକ ଓ ବିବାହ ବିଚ୍ଛେଦ ବା ଆମର ଯେଉଁ ଡିଭୋର୍ସ ସିଷ୍ଟମ୍ ଥିଲା, ସେଇଟା ବହୁତ ଦେଖିବାକୁ ମିଳୁଥିଲା। ସେଇଠି କ'ଣ ହେଉଥିଲା ନା, ଯଦି ଜଣେ ମୁସଲିମ ଲୋକ ତାର ୱାଇଫକୁ ତିନି ଥର ଯଦି ତଲାକ ତଲାକ କହିଦେଉଥିଲା, ତ ସେଇଠି କ'ଣ ହେଉଥିଲା ନା ତାଙ୍କର ବିବାହ ବିଚ୍ଛେଦ ହେଇଯାଉଥିଲା। କିନ୍ତୁ ଏବେ ସେଇ ସିଷ୍ଟମକୁ ବହୁତ ଷ୍ଟ୍ରିକ୍ଟ କରିଦିଆଯାଇଛି, ଆପଣମାନେ ଜାଣିଥିବେ, ଏବଂ ତାର ଟୋଟାଲ ମାନେ ଡେଷ୍ଟ୍ରୟ କରିଦିଆଯାଇଛି ତଲାକ ସିଷ୍ଟମକୁ। ଦେନ୍ ଆସିଲା ଆମର ବାଲ୍ୟ ବିବାହ ପ୍ରଥା ବା ଚାଇଲ୍ଡ ମ୍ୟାରେଜ୍, ଯେଉଁଟାକି ଅତି କମ୍ ବର୍ଷରୁ ମାନେ ବିବାହ କରିଦେଉଥିଲେ, ସେଇଟା ସେଇ ସମୟରେ ଚାଲିଥିଲା। କିନ୍ତୁ ଏବେ ତାହା ଇଲିଗାଲ ଘୋଷଣା କରାଯାଇଛି। ଦେନ୍ ଆମେ ଦେଖିବା ଇକୋନୋମିକ୍ କଣ୍ଡିସନ୍ କ'ଣ ଥିଲା। ଇକୋନୋମିକ୍ କଣ୍ଡିସନରେ ଆମେ ଦେଖିବା ଆମର ଯେଉଁ କୃଷି ଏବଂ ବାଣିଜ୍ୟ ଆମର ମୋଗଲ ପିରିୟଡ଼ର ଇକୋନୋମିକକୁ କ'ଣ କରିଥିଲା ନା ଦୃଢ଼ୀଭୂତ କରିଥିଲା, ତାକୁ ଅତି ଦୃଢ଼ କରିଥିଲା। କ'ଣ? କୃଷି ଏବଂ ବାଣିଜ୍ୟ। ଦେନ୍ ଥିଲା ଆମର ଦ୍ରବ୍ୟ କର। ଯେଉଁମାନେ ଗୁଡ୍ସ ଇମ୍ପୋର୍ଟ କରୁଥିଲେ ବା ଏକ୍ସପୋର୍ଟ କରୁଥିଲେ, ଆମ ଦେଶରୁ ବାହାରକୁ ରପ୍ତାନି କରୁଥିଲେ, କିମ୍ବା ସେମାନେ ଯଦି କିଛି ଜିନିଷ ବା ଦ୍ରବ୍ୟ ସେଇଠୁ ଆଣୁଥିଲେ, ତାର ଦ୍ରବ୍ୟ କର ମଧ୍ୟ ଦେବାକୁ ପଡ଼ୁଥିଲା। ଏବଂ ଯେଉଁମାନେ ଚାଷ କାର୍ଯ୍ୟ ବା କୃଷି କାର୍ଯ୍ୟ କରୁଥିଲେ, ସେମାନେ ମଧ୍ୟ ଦ୍ରବ୍ୟ କର ଦେଉଥିଲେ। ଦେନ୍ ହେଲା ଆମର ଆନ୍ତର୍ଜାତୀୟ ବାଣିଜ୍ୟ, ଯେଉଁଟାକି ଆନ୍ତର୍ଜାତୀୟ ବାଣିଜ୍ୟ କ'ଣ ନା ଆମର ଯେଉଁ କଟନ୍ ଟେକ୍ସଟାଇଲ୍ ଥିଲା, କଟନ୍ ଟେକ୍ସଟାଇଲ୍ ପ୍ରାୟ କ'ଣ କରାଯାଉଥିଲା, ଏଇଠୁ ଭାରତରୁ ଆମର ଆନ୍ତର୍ଜାତୀୟ ବାଣିଜ୍ୟରେ ମଧ୍ୟ ତାର ପ୍ରଭାବ ବିସ୍ତାର କରିଥିଲା ଏବଂ ଆମ ଦେଶରୁ ଅଲଗା ଦେଶକୁ ମଧ୍ୟ ରପ୍ତାନି କରାଯାଉଥିଲା। ବୁଝିହେଲା? ଦେନ୍ ସେଇ ଟାଇମ୍ରେ କ'ଣ କରାଯାଇଥିଲା ନା ଚାଷ କାର୍ଯ୍ୟର ଯେମିତି ଅସୁବିଧା ନ ହୁଏ ବା କୃଷି କାର୍ଯ୍ୟର ଅସୁବିଧା ନ ହୁଏ, ତାର ସୁବିଧା କରିବା ପାଇଁ, ଜଳସେଚନର ସୁବିଧା କରିବା ପାଇଁ କେନାଲ ଏବଂ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। କ'ଣ ନିର୍ମାଣ କରାଯାଇଥିଲା? କେନାଲ ଏବଂ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ଏବଂ ଏଇଟା କିଏ କରିଥିଲା ନା ଆମର ମୋଗଲ ଶାସକମାନେ କରିଥିଲେ। କିଏ ନିର୍ମାଣ କରିଥିଲା? ମୋଗଲ ଶାସକମାନେ ନିର୍ମାଣ କରିଥିଲେ, ଯେଉଁଟାକି ସେମାନେ ତାଙ୍କର ପ୍ରଜାମାନଙ୍କର ହିତ ପାଇଁ ସେମାନେ କରିଥିଲେ। କ'ଣ ପାଇଁ ନା ଯେଉଁ ଚାଷ କାର୍ଯ୍ୟ କରିବେ, କୃଷି କାର୍ଯ୍ୟ କରିବେ, ସେଇଥିରେ ତ ପାଣି ଛିଞ୍ଚିବାକୁ ହେବ, ପାଣି ସିଞ୍ଚନ କରିବାକୁ ହେବ ଏବଂ ଜଳସେଚନ ପ୍ରକ୍ରିୟା ଯଦି ନ ହେବ ତ ତାଙ୍କର ଉତ୍ପାଦନ ହେବ କି? ହେଇପାରିବନି, ଚାଷ କାର୍ଯ୍ୟ ସମ୍ଭବ ନୁହେଁ। ଦେନ୍ ସେଇଥିପାଇଁ ସେମାନେ କ'ଣ କରୁଥିଲେ ନା ଜଳସେଚନର ସୁବିଧା ପାଇଁ କେନାଲ ଏବଂ ପାଣି ଟାଙ୍କି ନିର୍ମାଣ କରିଥିଲେ। କେନାଲ ଏବଂ ପାଣି ଟାଙ୍କି ନିର୍ମାଣ କରିଥିଲେ, ଯାହାଫଳରେ ସେମାନେ ଜଳସେଚନର ଅସୁବିଧା ହେଉନଥିଲେ। ଦେନ୍ ଆସିଲା ଆମର ଖାଦ୍ୟ ଶସ୍ୟ। ସେମାନେ କ'ଣ କ'ଣ ଚାଷ କରୁଥିଲେ? ସେମାନେ ଚାଷ କରୁଥିଲେ ଖାଦ୍ୟ ଶସ୍ୟରେ ଆମର ମକା, ଗହମ, ଧାନ, ଚଣା। ଏଇଟା ଥିଲା ଆମର ଖାଦ୍ୟ ଶସ୍ୟ। କ'ଣ ଥିଲା? ମକା, ଗହମ, ଧାନ ଓ ଚଣା। ଦେନ୍ ଆମର ବାଣିଜ୍ୟିକ ଶସ୍ୟ ବା ଆମର କମର୍ସିଆଲ କ୍ରପ୍ସ କ'ଣ ଥିଲା? ନୀଳ, ତାପରେ ହେଲା କପା, ଆଖୁ, ରେଶମ। ଏଇଟା ସବୁ ଆମର ଥିଲା କମର୍ସିଆଲ କ୍ରପ୍ସ, ଯେଉଁଥିରୁ କାଣା ଆମର ବିକ୍ରି କରି ବହୁତ ଗୁଡ଼ିଏ ପଇସା ହେଇପାରିବ। ଏଇଟା ହେଲା ଆମର ବାଣିଜ୍ୟିକ ଶସ୍ୟ। ଦେନ୍ ଯିବା ଆମେ ଦେଖିବା ପଲିଟିକାଲ କଣ୍ଡିସନ୍। ପଲିଟିକାଲ କଣ୍ଡିସନ୍ କ'ଣ ଥିଲା ଆମେ ଏବେ ଆଲୋଚନା କରିବା। ମେନଲି ଆକବରଙ୍କ ଟାଇମ୍ରେ କ'ଣ ନା ପଲିଟିକାଲ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ଥିଲା। ସେ ସଲାହ ଇ କୁଲ ଗୋଟେ ସ୍ଥାନ ନିର୍ମାଣ କରିଥିଲେ। କ'ଣ? ସଲାହ ଇ କୁଲ, ଯେଉଁ ଜାଗାରେ କ'ଣ କରୁଥିଲେ ନା ଧାର୍ମିକ ମତ ଗ୍ରହଣ କରିବା ପାଇଁ ସେ ସଂଖ୍ୟାଲଘୁ ଗୋଷ୍ଠୀମାନଙ୍କୁ କ'ଣ କରୁଥିଲେ ନା ନିମନ୍ତ୍ରଣ କରୁଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା କରୁଥିଲେ। ଯେଉଁମାନେ ସଂଖ୍ୟାଲଘୁ ଗୋଷ୍ଠୀ, ଯଥା ଆମର କେଉଁ ଧର୍ମ ନା ଆମର ଜୈନ ଧର୍ମର ଲୋକ, ବୁଦ୍ଧ ଧର୍ମର ଲୋକ କିମ୍ବା ଯେକୌଣସି ସଂଖ୍ୟାଲଘୁ ଗୋଷ୍ଠୀ, ଯେକୌଣସି ସଂଖ୍ୟାଲଘୁ ଗୋଷ୍ଠୀ ବା ଧର୍ମର ଲୋକମାନଙ୍କୁ ସେ ନିମନ୍ତ୍ରଣ କରୁଥିଲେ ସେଇ ଜାଗାରେ ଏବଂ ସେଇଠି ବସିକି ସେମାନଙ୍କ ସହିତ ଆଲୋଚନା କରୁଥିଲେ, ଧର୍ମ ବିଷୟରେ ବା ଧର୍ମ ସମ୍ପର୍କୀୟ ଆଲୋଚନା କରୁଥିଲେ ଏବଂ ସେଇଠି ସେମାନଙ୍କ ଠାରୁ ମତ ଗ୍ରହଣ କରୁଥିଲେ। ଏବଂ ସେଇ ଜାଗାକୁ କ'ଣ କୁହାଯାଉଥିଲା ନା ସଲାହ ଇ କୁଲ।
କ'ଣ? ସଲାହ ଇ କୁଲ। ତାପରେ ରହିଲା ଆମର ଔରଙ୍ଗଜେବଙ୍କ ପିରିୟଡ଼, ଯିଏକି 1707ରୁ 1712 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ଏବଂ ସେଇ ଟାଇମ୍ରେ ବହୁତ ଗୁଡ଼ିଏ ଘଟଣା ଘଟିଥିଲା, ଯେଉଁଟାକି ଆମେ ପିନ୍ ପଏଣ୍ଟ ଡିସ୍କସନ୍ କରିବା ଆମର ନେକ୍ସଟ କ୍ଲାସ୍ ଯେଉଁ ରହିବ British period, sorry, East India Company. East India କମ୍ପାନୀରେ ଆମର ଯେଉଁ କର୍ଣ୍ଣାଟିକ ୱାର୍ ଆସିବ, ତାପରେ ଆମର ସିପାହୀ ବିଦ୍ରୋହ, ଏସବୁ ଯାହା ଆସିବ ଆମେ ସେଇଥିରେ ସବୁ ହିଁ ରହିଛି, ସେଇଟା ଆମେ ଡିସ୍କସନ୍ କରିବା। ଏଇଥିରେ ଡିସ୍କସ୍ କଲେ ଏଇଟା ଗୋଟେ ଏକ୍ସଟ୍ରା କ୍ଲାସ୍ ନେଇଯିବ। ସୋ ଏଇଠି ଆମେ ଜଷ୍ଟ ଟିକେ ଜାଣିଥିବା ନା ସେଇ ଟାଇମ୍ରେ କ'ଣ କରୁଥିଲେ ନା ମରାଠା, ବୁନ୍ଦେଲ ଏବଂ ଜାଟ ମାନେ, ମରାଠା, ବୁନ୍ଦେଲ ଏବଂ ଜାଟ ମାନେ କ'ଣ କରିଥିଲେ ନା କେମିତି ସେମାନେ ଆମର ମୋଗଲମାନଙ୍କ ଠାରୁ ଶାସନ ବା ଆମର ଯେଉଁ ରାଜଗାଦି ସେମାନେ କ'ଣ କରିବେ ନା ଛିନି କ'ଣ କରିବେ, ସେମାନଙ୍କ ଠାରୁ ଯେମିତି ହାସଲ କରିବେ ସେଇଟା ପ୍ରଚେଷ୍ଟା ଚଲାଇଥିଲେ, କିନ୍ତୁ ସେମାନେ ଏତେ ସକ୍ସେସଫୁଲ୍ ହେଇପାରିନଥିଲେ। ଏବଂ ଏଇଟା ଆମେ ଦେଖିବା ଆମର ପଲିଟିକାଲ ଆଡ଼ମିନିଷ୍ଟ୍ରେସନ୍, ଆମର ଯେଉଁ ରାଜ୍ୟ ଶାସନର ଯେଉଁ ସିଷ୍ଟମ୍ ରହିଥିଲା, ସେଇଠି ତାର ମୁଖ୍ୟମାନେ। ଏଇଟା କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଯେତିକି ମୁଁ ପଏଣ୍ଟ ନୋଟ୍ କରିଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସମସ୍ତ ପଏଣ୍ଟ ଗୋଟି ଗୋଟି କରି ଧ୍ୟାନ ଦେବେ, ଅଯଥା ପଏଣ୍ଟ କିଛି ବି ଲେଖା ହେଇନି। ଏବଂ ଏଇଠି ଆପଣ ସମସ୍ତ ପଏଣ୍ଟକୁ ଯେତେବେଳେ ଆପଣ PDF ଆପଣ ପ୍ରିଣ୍ଟ ଆଉଟ୍ କରୁଛନ୍ତି କିମ୍ବା ଯଦି ଆପଣ ନିଜେ ନୋଟ୍ କରୁଛନ୍ତି, ତାହେଲେ ଏଇ ସମସ୍ତ ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମେନଲି ଏଇ ଯେଉଁ ଲାଷ୍ଟ ପେଜ୍ ଯେଉଁ ରହିଛି, ଏଇଟା ଏତିକିରୁ ଗୋଟେ କ୍ୱେଶ୍ଚନ୍ ସିଓର ଆସିବ। ତ ଏଇଠି ଦେଖିବା ଆମେ ଯେଉଁ ରାଜ୍ୟ ଥିଲା ବା ଆମର ପ୍ରୋଭିନ୍ସକୁ କ'ଣ କୁହାଯାଉଥିଲା ନା ସୁବା ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ସୁବା ବୋଲି କୁହାଯାଉଥିଲା। ଏବଂ ସେଇ ସୁବାର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ସୁବେଦାର। ସୁବାର ମୁଖ୍ୟଙ୍କୁ ସୁବେଦାର ବୋଲି କୁହାଯାଉଥିଲା। ଦେନ୍ ଥିଲେ ଆମର ସାମରିକ ବେତନଦାତା। ସାମରିକ ବେତନଦାତା କ'ଣ? ତାଙ୍କୁ କୁହାଯାଉଥିଲା ବକ୍ସି। କ'ଣ କୁହାଯାଉଥିଲା? ବକ୍ସି। ଯିଏକି ସାମରିକ ବେତନଦାତା, ଯେଉଁମାନେ ଶ୍ରମିକ ସାମରିକ ବିଭାଗରେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ସେ କ'ଣ କରୁଥିଲେ ନା ତାଙ୍କ ବେତନ ଦେଉଥିଲେ ଏବଂ ତାଙ୍କୁ ସୁବିଧା ସୁଯୋଗ ଯାହା କିଛି ମିଳିବା କଥା ସେଇଟା ସେମାନେ ଯୋଗାଇ ଦେଉଥିଲେ। ତାଙ୍କୁ କ'ଣ କୁହାଯାଉଥିଲା ନା ବକ୍ସି ବୋଲି କୁହାଯାଉଥିଲା। ଦେନ୍ ସାମରିକ କମାଣ୍ଡର। ସାମରିକ କମାଣ୍ଡରକୁ କ'ଣ କୁହାଯାଉଥିଲା? ସାମରିକ କମାଣ୍ଡରଙ୍କୁ ଫୌଜଦାର ବୋଲି କୁହାଯାଉଥିଲା। ସାମରିକ କମାଣ୍ଡରକୁ ଫୌଜଦାର ବୋଲି କୁହାଯାଉଥିଲା। ଏବଂ ଟାଉନ ପୋଲିସର କମାଣ୍ଡରଙ୍କୁ କ'ଣ କୁହାଯାଉଥିଲା? କୋତବାଲ ବୋଲି କୁହାଯାଉଥିଲା। ଟାଉନ ପୋଲିସର ଯେଉଁମାନେ କମାଣ୍ଡର ଥିଲେ, ସେମାନଙ୍କୁ କୋତବାଲ ବୋଲି କୁହାଯାଉଥିଲା। ଏବଂ ଇକ୍ତା ବା ଆମର ଯେଉଁ ରାଜ୍ୟ, ଇକ୍ତା ବା ରାଜ୍ୟ, ତାର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ମୁକ୍ତି କିମ୍ବା ୱାଲି ବୋଲି କୁହାଯାଉଥିଲା। ମୁକ୍ତି କିମ୍ବା ୱାଲି ବୋଲି କୁହାଯାଉଥିଲା। ଦେନ୍ ଆମର ଜିଲ୍ଲାର ଯିଏ ମୁଖ୍ୟ ଥିଲେ ତାଙ୍କୁ କୁହାଯାଉଥିଲା, ଜିଲ୍ଲାକୁ କ'ଣ କୁହାଯାଉଥିଲା? ସିଖ ବୋଲି କୁହାଯାଉଥିଲା। ଏବଂ ଜିଲ୍ଲାର ମୁଖ୍ୟଙ୍କୁ ସିକଦାର ବୋଲି କୁହାଯାଉଥିଲା। ଏବଂ ଯେଉଁ ବ୍ଲକ ଥିଲା ବା ଆମର ପ୍ରଗଣା, ତାକୁ କୁହାଯାଉଥିଲା ସେଇ ଟାଇମ୍ରେ ପ୍ରଗଣା କୁହାଯାଉଥିଲା। ଏବଂ ସେଇ ପ୍ରଗଣାର ମୁଖ୍ୟକୁ କ'ଣ କୁହାଯାଉଥିଲା? ଚୌଧୁରୀ ଓ ଆମିଲ ବୋଲି କୁହାଯାଉଥିଲା। ଚୌଧୁରୀ ଓ ଅମିଲ ବୋଲି କୁହାଯାଉଥିଲା। ଏବଂ ଗ୍ରାମର ଯିଏ ମୁଖ୍ୟ ଥିଲେ ତାଙ୍କୁ କୁହାଯାଉଥିଲା ମକଦମ ବା ଆମର ଖୁଡ ବୋଲି କୁହାଯାଉଥିଲା। ବୁଝିହେଲା? ଏତିକି ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇଠି ଆମେ ଦେଖିଦେବା, ଆଉ ଥରେ ରିଭାଇଜ୍ କରିଦେବା ନା ରାଜ୍ୟର ମୁଖ୍ୟଙ୍କୁ କୁହାଯାଉଥିଲା ସୁବା। ରାଜ୍ୟ କ'ଣ କୁହାଯାଉଥିଲା ପ୍ରଥମେ? ସୁବା ବା ସୁବା କୁହାଯାଉଥିଲା ଏବଂ ତାର ମୁଖ୍ୟଙ୍କୁ ସୁବେଦାର ବୋଲି କୁହାଯାଉଥିଲା। ଏବଂ ସାମରିକ ବେତନଦାତା ଯିଏ ଥିଲେ ବକ୍ସି, ସାମରିକ କମାଣ୍ଡର କହିଲେ ଫୌଜଦାର, ଟାଉନ ପୋଲିସ କମାଣ୍ଡର ହେଲେ କୋତବାଲ। ଯଦି ଆମେ ଇକ୍ତା ଦେଖିବା, ଇକ୍ତା ହେଲା ଆମର ରାଜ୍ୟ, ଏଇଟା ହେଲା ଆମର ପ୍ରୋଭିନ୍ସ। ତ ଏଇଠି କ'ଣ କୁହାଯାଇଥିଲା? ମୁକ୍ତି ବା ୱାଲି ବୋଲି କୁହାଯାଇଥିଲା ଏହାର ମୁଖ୍ୟଙ୍କୁ। ଦେନ୍ ଆସିଲା ଶିଖ। ଶିଖ ଯେଉଁଟାକି ଆମର ଜିଲ୍ଲା ଥିଲା ଏବଂ ଜିଲ୍ଲାକୁ କ'ଣ ନା ସିକଦାର ବୋଲି ଯିଏ ମୁଖ୍ୟ ଥିଲେ ସିକଦାର କୁହାଯାଉଥିଲା। ଏବଂ ପ୍ରଗଣା ଯାହାକି ଆମର କ'ଣ ଥିଲା? ବ୍ଲକ ବୋଲି ଆମେ ଯେମିତି ଜାଣୁ, ସେଇଟା ତାର ମୁଖ୍ୟ ଥିଲେ ଚୌଧୁରୀ ଓ ଅମିଲ। ଦେନ୍ ଆମର ଗ୍ରାମର ମୁଖ୍ୟ ଥିଲେ ମକଦ୍ଦମ ଓ ଖୁଡ।
ଏଇଠି ଥିଲେ ଗ୍ରାମର ମୁଖ୍ୟ। ଦେନ୍ ଆଜିର ଗୋଟେ ଓନ୍ଲି ପ୍ରଶ୍ନ ରହିଅଛି। ସୋ ଆମର ଯେଉଁ ପ୍ରିଭିୟସ୍ କ୍ଲାସ୍ ଥିଲା, ସେଇଥିରେ ମୁଁ ଗୋଟେ କ୍ୱେଶ୍ଚନ୍ ଦେଇଥିଲି। ଓନ୍ଲି ଜଣେ ମ୍ୟାମ୍ ସେ କ'ଣ କରିଥିଲେ ନା କ୍ୱେଶ୍ଚନ୍ର ଆନ୍ସର୍ ଲେଖିକି ମୋତେ ମେସେଜ୍ କରିଥିଲେ। ମୋତେ ବହୁତ ଖୁସି ଲାଗିଲା। ଯାହା ବି ହେଉ, ଜଣେ ମ୍ୟାଡ଼ାମ୍ ବା ଜଣେ ଭଲସେ ପଢ଼ୁଛନ୍ତି, ଯିଏ ଆକ୍ଟିଭଲି ବା ଫୁଲ୍ ଡିଟର୍ମିନେସନ୍ ଦେଇକି ପଢ଼ୁଛି। ବା ଆପଣ, ମୁଁ ବି ଜାଣିଛି ଯେ ଆପଣମାନେ ଆପଣଙ୍କର ନିଜର ସିଡ୍ୟୁଲ୍ରେ ମଧ୍ୟ ବହୁତ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଯେହେତୁ ଏଇଠି ଯେ ପାର୍ଟ ଅଫ୍ ଆୱାର ଲାଇଫ୍ ବା ଯେହେତୁ ଆମେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା କ୍ଲିଅର୍ କରିବା ବା ଆମର ହାସିଲ କରିବା OTET ବହୁତ ଇମ୍ପୋର୍ଟାଣ୍ଟ। ସୋ ଆପଣମାନଙ୍କ ମଧ୍ୟ ଟିକେ ରେସ୍ପନ୍ସିବିଲିଟି ରହିବା କଥା ଯେ ଆପଣ ଆପଣଙ୍କ ଫ୍ରି ଟାଇମ୍ରେ, ଆପଣ ତ ନିଜର କାର୍ଯ୍ୟ ବ୍ୟସ୍ତତା ଟାଇମ୍ ତ ବହୁତ ରହୁଥିବ, କିନ୍ତୁ ଆପଣଙ୍କୁ ଟିକେ ଫ୍ରି ହେବାକୁ ପଡ଼ିବ। ଯେମିତି ହେଲେ ବି ଆପଣଙ୍କୁ 40-45 ମିନିଟ୍ ଯେମିତି ହେଲେ ଦେବାକୁ ପଡ଼ିବ। ତ ଯଦି ଆପଣ ଫୁଲ୍ଲି ପ୍ରିପେୟାର କରୁଛନ୍ତି, ଆପଣ ବିନା ୱିଥାଉଟ୍ ଏନି ରେଷ୍ଟ୍ରିକ୍ସନ୍ ଆପଣ ନିଶ୍ଚୟ କ୍ଲିଅର୍ କରିବେ। ଏଇଟା ମୋର 100% ଗ୍ୟାରେଣ୍ଟି। ଏବଂ ଯଦି ଆପଣଙ୍କର ଡିଟର୍ମିନେସନ୍ ଯଦି କନସେନ୍ଟ୍ରେଟ୍ ଫୁଲ୍ଲି ନ ରହିପାରିଲା, ତ ଏତେ ପରିମାଣରେ ଆପଣ ମାନେ ମାର୍କ ରଖିପାରିବେ ନାହିଁ। ତ ଯେତିକି ଆପଣ ଡିଟର୍ମିନେସନ୍ ଦେବେ ବା କନସେନ୍ଟ୍ରେସନ୍ ଯେତିକି ରହିବ ଆପଣଙ୍କର, ସେତିକି ଆପଣଙ୍କର ଇମ୍ପ୍ରୁଭ୍ ହେବ ଏଥିରେ। ତ ଆଜିର ପ୍ରଶ୍ନ ରହୁଛି ଗୋଟେ ପ୍ରଶ୍ନ। ଏବଂ ଯଦି ଆପଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଦେଖିବାକୁ ଚାହୁଁଛନ୍ତି, କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆମର ସାର୍ଙ୍କ ଆଉ ଗୋଟେ ଚ୍ୟାନେଲ୍ ଆମର କ୍ରିଏଟିଭ୍ ଅନନ୍ତ ଅଛି। କ୍ରିଏଟିଭ୍ ଅନନ୍ତ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ କ୍ରିଏଟିଭ୍ ଅନନ୍ତ। ସେଇଥିରେ ଆଉ ଜଣେ ଆମର ମ୍ୟାଡ଼ାମ୍ ଅଛନ୍ତି, ଯିଏକି MCQ ବେସିସ୍ରେ ପ୍ରାକ୍ଟିସ୍ କରାଉଛନ୍ତି। MCQ ବେସିସ୍ରେ ମୁଁ ତ ଦେଖିଛି, ଗୋଟେ କ୍ଲାସ୍ ଦେଖିଥିଲି ମ୍ୟାଡ଼ାମଙ୍କ, 20 ନା 25 କ୍ୱେଶ୍ଚନ୍ ସେ ପ୍ରାକ୍ଟିସ୍ କରାଉଥିଲେ ଏବଂ ସବୁ ଯେତିକି ଆମର ସବଜେକ୍ଟ ରହିଛି, ସେ 20ଟି କିମ୍ବା 25ଟି MCQ practice କରାଉଛନ୍ତି। ସେଇଠି ଆପଣ ଚାହିଁଲେ କ୍ଲାସ୍ ଦେଖିପାରିବେ। ପ୍ରଥମେ ଆମର ସିଲାବସ୍ ସରିଯାଉ, ସିଲାବସ୍ କମ୍ପ୍ଲିଟ୍ ହେଇଯାଉ, ଆପଣମାନେ ଚିନ୍ତା କରନ୍ତୁନି। ଆମେ ମଧ୍ୟ ଟ୍ରାଏ କରିବୁ, କ୍ୱେଶ୍ଚନ୍ ମାନେ ନେଇକି ଆଣିବୁ ଏବଂ ଆମେ ମଧ୍ୟ ଡିସ୍କସନ୍ କରିବୁ। ପ୍ରଥମେ ଆପଣଙ୍କ ସିଲାବସ୍ କଭର୍ ହେଇଯାଉ। ସୋ ଆଜିର ପ୍ରଶ୍ନ ରହିଲା, ସୁଲତାନୀ ଶାସନ ସମୟରେ ନ୍ୟାୟିକ ବିଭାଗର ମୁଖ୍ୟଙ୍କୁ କ'ଣ କୁହାଯାଇଥିଲା? ସୁଲତାନୀ ଶାସନ ସମୟରେ ନ୍ୟାୟିକ ବିଭାଗର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ଅଛି ଅରିଜ ଇ ମମାଲିକ, ଅପସନ୍ ବି କାଜି, ଅପସନ୍ ସି ନାଏବ, ଅପସନ୍ ଡି ଦିୱାନ ଇ ଇନସା। ତ ଏଇଆ ରହିଲା ଆମର ଚାରୋଟି ଅପସନ୍। ତ ଏଇଥିରୁ ଯେଉଁଟା କରେକ୍ଟ ଆନ୍ସର୍, ତ ଆପଣ ମୋତେ ମେସେଜ୍ କରିପାରିବେ କିମ୍ବା ଗ୍ରୁପ୍ରେ ମେସେଜ୍ କରିପାରିବେ। ଗ୍ରୁପ୍ରେ ତ ପ୍ରାୟ ଆମର ମେସେଜ୍ ବା ଆମର ମିଡ଼ିଆ ଅଫ୍ ରହିଥାଏ, କାହିଁକିନା ଆପଣମାନେ ବହୁତ ଗୁଡ଼ିଏ ମେସେଜ୍ କରିଦେଉଥିବାରୁ କ'ଣ ହେଉଛି ନା କୌଣସି ଆମର ଲିଙ୍କ୍, ଭିଡ଼ିଓ ଲିଙ୍କ୍ ପଠାଇଦେବା କିମ୍ବା କୌଣସି PDF ପଠାଇଦେଲେ ସେଇଟା ମାନେ ଦେଖିବା ବହୁତ କଷ୍ଟକର ହେଇଯାଉଛି। ସୋ ସେଇଟା ଅଫ୍ ରହୁଛି। ଯଦି ଆପଣମାନେ ଚାହିଁବେ ତ ଆପଣ ଯଦି ଆପଣଙ୍କ ଟାଇମ୍ ହେବ, ତ ଆପଣ ମେସେଜ୍ କରିପାରିବେ। ଏହାର ଆନ୍ସର୍ ଗ୍ରୁପ୍ରେ ଚାହିଁଲେ ମେସେଜ୍ କରିପାରିବେ କିମ୍ବା ମୋତେ ମଧ୍ୟ ମେସେଜ୍ କରିପାରିବେ ଯେ ଆମକୁ ମଧ୍ୟ ଆହୁରି ମୋଟିଭେଟେଡ଼୍ ଲାଗିବ ବା ଆହୁରି ଆମେ ଆପଣଙ୍କ ପାଇଁ ହାର୍ଡ଼ୱାର୍କ କରିବୁ। ସୋ ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ଯେଉଁଥିରେ ଆମେ କଭର୍ କରିବା ଆମର ବ୍ରିଟିଶ ପିରିୟଡ଼ର ସୋସିଆଲ, ପଲିଟିକାଲ ଏବଂ ଇକୋନୋମିକ୍ କଣ୍ଡିସନ୍ ଯାହା ଥିଲା, ସେଇଟା ଆମେ ଡିସ୍କସ୍ କରିବା ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା। ସୋ ଆଜିର କ୍ଲାସ୍ରେ ଏତିକି ହେଲା ଆମର ମେନ୍ ଡିସ୍କସନ୍ ପଏଣ୍ଟ। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ।